ମାଷ୍ଟର୍ ମାଷ୍ଟ୍ରିଏନ୍ ଗାଁକେ ସ୍ୱାଗତ। ଆଜକା ଏନ୍ତା ନ୍ୟୁଜ୍ ଦେମି ଯେନ୍ଟା ତମକୁ ସମସ୍ତଙ୍କୁ ଖୁସ୍ କରିଦେବା। ବହୁତ ଖୁସିର ଖବର। ବହୁତ ଚେଷ୍ଟା ପରେ, ବାରମ୍ବାର ମେସେଜ୍ କଲା ପରେ, ଇମେଲ୍ କଲା ପରେ CG Vyapam ଯେନ୍ ଅଦର ଷ୍ଟେଟ୍ ଲାଗି ଏଲିଜିବୁଲ୍ ନାଇଁ କରୁଥି ଷ୍ଟୁଡେଣ୍ଟମାନଙ୍କୁ BEd entrance exam ଦେବାର୍ ଲାଗି, ସେଟା ଆଜି ଏଲିଜିବୁଲ୍ କରିଦେଇଛନ୍। ପହଲା ପହଲା ସର୍ଭର ବହୁତ ଡାଉନ୍ ଥିଲା, କିନ୍ତୁ ଏବେ ସବୁ ସୁରୁଖୁରୁରେ ଚାଲିଛି। ବେଲେ କେନ୍ତି କରି ଆମେ ଫର୍ମ ଫିଲ୍ଅପ୍ କର୍ମା CG entrance BEd ଲାଗି 2023 ମସିହାରେ ଯେନ୍ ହେବା, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଇ ଭିଡ଼ିଓରେ ଜାନମା। ଆମେ ଏଠାନେ CG Vyapam ଯେନ୍ ଲେଖା ହେଇଛେ ହେନ୍ତା ଲେଖିଦେମା ଆଉ କ୍ଲିକ୍ କରିଦେମା। ତାରପରେ ଆଉ ଗୋଟେ ପେଜ୍ ହେବା। ଇ ବ୍ୟାପମ୍ ଯେନ୍ ହୋମ୍ ଲେଖା ହେଇଛେ ଇନ କ୍ଲିକ୍ କରିଦେମା। ଦେନ୍ କାଣା ହେବା? ପରବର୍ତ୍ତୀ ପେଜ୍ଟା ଆସିଯିବା। ଇ ଯେନ୍ ହୋମ୍ ପେଜ୍ ଇଟା CG ବ୍ୟାପମ୍ରେ ତଲକେ ଆଏମା ଆଉ ଅନଲାଇନ୍ ଆପ୍ଲିକେସନ୍ରେ କ୍ଲିକ୍ କର୍ମା ବେଲେ ନେକ୍ସଟ ପେଜ୍ ଫେର୍ ଆଏବା। ଏଠାନେ ଅନଲାଇନ୍ ଆପ୍ଲିକେସନ୍ ଆକ୍ଟିଭ୍ ଟ୍ୟାବ୍ ଯେନ୍ ଲେଖା ହେଇଛେ ହେନ କ୍ଲିକ୍ କର୍ମା। ତାରପରେ ତଲକେ ଆଏମା। ତଲେ ଯେନ୍ ଅଛେ ପ୍ରି BEd ଏବଂ ପ୍ରି DElEd 2023, ଏଠାନେ ଆମେ କ୍ଲିକ୍ କର୍ମା ବେଲେ ପରବର୍ତ୍ତୀ ପେଜ୍ ଆସ୍ବା। ଇ ଜାଗାଥି ନ୍ୟୁ ରେଜିଷ୍ଟ୍ରେସନ୍ନେ କ୍ଲିକ୍ କର୍ମା। ନ୍ୟୁ ରେଜିଷ୍ଟ୍ରେସନ୍ରେ କ୍ଲିକ୍ କଲା ମାତ୍ରେ ମୋବାଇଲ୍ ନମ୍ବର ଏଠାନେ ଦେବାର୍କେ କୁହାହେଇଛେ। ବେଲେ ଆମେ ଏଠାନେ ଗୋଟେ ଏନ୍ତା ମୋବାଇଲ୍ ନମ୍ବର ଦେମା ଯେନ୍ ମୋବାଇଲ୍ ନମ୍ବରଟା ଆପଣଙ୍କର ପୁରା ଆକ୍ଟିଭ୍ ଥିବା ଆଉ ପୁରା ଏକ୍ଜାମ୍ ସର୍ବାର୍ ତକ୍, ଆଡ଼ମିସନ୍ ହେବାର୍ ତକ୍ ଚାଲୁଥିବା। ମୋବାଇଲ୍ ନମ୍ବର ଲେଖି ସାରିଲା ପରେ ଏଠାନେ ମେଟ୍ରିକ୍ ସାର୍ଟିଫିକେଟ୍ ଅନୁସାରେ ଆମର୍ ନେମ୍ ଯେନ୍ଟା ଅଛେ ସେଟା ଏଠାନେ ଦେବାର୍କେ ପଡ଼ବା। କେତେବେଲେ ବି ଭୁଲଟା ଦେବନି, ନାଇଁ ତ ପଛା ଚେଞ୍ଜ କରି ନେବନି। ଲାଷ୍ଟ ନେମ୍ ଲେଖି ସାରିଲା ତାପରେ ଗେଟ୍ OTP ନ କ୍ଲିକ୍ କର୍ମା। ଗେଟ୍ OTP ନ କ୍ଲିକ୍ କଲା ମାତ୍ରେ ଏନ୍ତା ପ୍ଲିଜ୍ ୱେଟ୍ ବୋଲି ଲେଖା ହେବା। ଯେତେବେଲେ ତକ୍ ୱେଟ୍ ବୋଲି ଲେଖା ହେବା, ଟିକେ ୱେଟ୍ କରିଦଉଁ। OTPଟା ଆମର୍ ରେଜିଷ୍ଟର ମୋବାଇଲ୍ ନମ୍ବରକେ ଆସିଯାଇଛି। ବେଲେ ସେ OTP ଯେନ୍ଟା ବି ଗୋଟେ ଚାରିଟା ଲେଟର୍ ବାଲା ଆସ୍ବା, ସେଟାକେ ଏଠାନେ ଆମେ ଲେଖିଦେମା। ଚାରିଟା ଯେନ୍ ଅଙ୍କ ଆସିଛେ ସେଟା ଲେଖି ସାରିଲା ପରେ କାଣା କର୍ମା? ଆମେ ଏଠାନେ ସବମିଟ୍ରେ କ୍ଲିକ୍ କରିଦେମା। ବେଲେ ସାଙ୍ଗେ ସାଙ୍ଗେ ଏନ୍ତା ପେଜ୍ ପଲେଇ ଆଇବା। ପହିଲା କାମ କାଇଁଟେ? Create password. ବେଲେ ପହିଲା ଏଠାନେ ପାସୱାର୍ଡ଼ ଗୋଟେ ଯେନ୍ଟା କେହି ଜାନି ନାଇଁ ପାରବେ, କାହାକେ କହେବାର୍ ନାଇଁ, ନିଜର ପାସୱାର୍ଡ଼ ପୁରା ଭଲଟେ ଗୋଟେ ଷ୍ଟ୍ରଙ୍ଗଟେ ପହଲା ପାସୱାର୍ଡ଼ ଲେଖ୍ମା। ତାରପରେ କାଣା କର୍ମା? କନଫର୍ମ ପାସୱାର୍ଡ଼ରେ ସେ ଯେନ୍ ପାସୱାର୍ଡ଼ ପହିଲା ଲେଖିଛୁ ସେଇ ପାସୱାର୍ଡ଼କେ ଫିର୍ ଘେ ଲେଖିଦେମା। ଏବେ କାମ ଏ ଫଟୋ ଆଉ ସିଗ୍ନେଚର୍ ସିଲେକ୍ଟ କରବାରଟା। ବେଲେ ଫଟୋ ଆଉ ସିଗ୍ନେଚର୍ ସାଇଜ୍ଟା 40ନୁ 60 KB ଭିତରେ ହେବାର୍ କଥା। ବେଲେ ପହିଲା ଆମେ ଫଟୋକେ ଆନିକରି ଇନ ଅପଲୋଡ଼ରେ କ୍ଲିକ୍ କରିଦେମା। ବେଲେ ଆମର୍ ଫଟୋ ଦେଖ ଆସିଗଲା। ତାପରେ କାମ କାଏଁଟେ? ଆମେ ହେନ୍ତା ସିଗ୍ନେଚର୍ ବି ଯାଇକରି ସିଲେକ୍ଟ କର୍ମା ଯେନ ବି ଆମର୍ ଫାଇଲ୍ ଥିବା। ଏ ସିଗ୍ନେଚର୍ ବି 40ନୁ 60 KB ଭିତରେ ରହିବାର୍ କଥା। ଏଠାନେ ଆମର୍ ଅଛେ ସିଗ୍ନେଚର୍, ହଁ, ସିଗ୍ନେଚର୍ ହେଇ ମିଲିଗଲା। ତାପରେ ଇନ ଅପଲୋଡ଼ରେ କ୍ଲିକ୍ କରିଦେମା। ଦେନ୍ ଆମର୍ ଫଟୋ ଆଉ ସିଗ୍ନେଚର୍ ଆସିଯାଇଛି। ଏବେ ହେଲା ଆଗକେ ବଢ଼ବାରଟା। ଇନ ରିଲେଟିଭ୍ ନେମ୍ ଫାଦର ଆଉ ହଜବେଣ୍ଡ। ଫାଦର ପହିଲା ଇନ ସିଲେକ୍ଟ କରିଦେମା। ଯଦି ଯିଏ ମାନେ ମ୍ୟାରିଡ୍ ହେଲେନ, ହଜବେଣ୍ଡ ଅଛନ୍, ହଜବେଣ୍ଡ ଲେଖିବେ। ତାପରେ ରିଲେଟିଭ୍ ନେମ୍ କହିଛେ, ହେଲେ ବାପାଙ୍କର ନାଁ ଏଠାନେ ଲେଖିଦେମା, ଯେନ୍ଟା ବି ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ଅନୁସାରେ ଅଛି। ତାରପରେ କାଣା ଲେଖ୍ମା? ମାଙ୍କର ନାଁକେ ଲେଖ୍ମା। ଇଟା ବି ତୁମର ସାର୍ଟିଫିକେଟ୍ ଅନୁସାରେ ରହିବାର କଥା, କାଁ ଯେ କି ଭେରିଫିକେସନ୍ ବେଲେ ଇଟା ଦେଖସନ୍। ମାଙ୍କର ନାମକେ ଲେଖି ସାରିଲା ପରେ ଆମର୍ କାମ ହେଲା ଜେଣ୍ଡର। ଯେନ୍ମାନେ ମେଲ୍ ମେଲ୍, ଯେନ୍ମାନେ ଫିମେଲ୍ ଫିମେଲ୍, ଅଦର ବି ଚୁଜ୍ କରିପାରବେ ଯେନ୍ଟା ଯେନ୍ତା। ମୁଇଁ ମେଲ୍ ସିଲେକ୍ଟ କରୁଛେ। ତାରପରେ ଡେଟ୍ ଅଫ୍ ବାର୍ଥ ଇନ ବକ୍ସରେ କ୍ଲିକ୍ କରବ ବେଲେ ଏନ୍ତା ଗୋଟେ ଚାରିଖୁଟିଆ ବକ୍ସ ହେବା। ଇ ଭିତରେ ପହିଲା କାଣା କରବ? ମେ 2023 ଯେନ୍ ଲେଖା ହେଇଛି ସେନ୍କେ ଯିମା ଆଉ ସେଠାନୁ ଆମେ କାଣା କରିପାରମା? ଆମର୍ ଇୟର୍କେ ସିଲେକ୍ଟ କରିପାରମା। ତାରପରେ ଇୟର୍ ସିଲେକ୍ଟ କଲା ପରେ କାଣା ରହେବା? ଆମର୍ ମନ୍ଥ ରହେବା, ମନ୍ଥ, ତାରପରେ ରହେବା ଆମର୍ ଡେଟ୍। ବେଲେ ଇ ଯେନ୍ ଡେଟ୍ ଅଫ୍ ବାର୍ଥ ଅଛେ ଇଟା ବି ମେଟ୍ରିକ୍ ଅନୁସାରେ ହେବାର୍ କଥା, କାଣା କି ଯେତେବେଳେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କର୍ମା ଯେନ୍ ଡେଟ୍ ଇଟା ଦେଇଥିମା ସେଟା ଦରକାର ପଡ଼୍ସି। ତାପରେ ଡୋମିସିଲ୍ ଅଫ୍ ଛତିଶଗଡ଼, ଯେନ୍ଟାକି ମେନ୍ ପ୍ରୋବ୍ଲେମ୍ ଥିଲା, ଆମେ ଛତିଶଗଡ଼ ନୁହଁ ଅଦର ଷ୍ଟେଟ୍ର ବେଲେ ନୋ କର୍ମା। ତାପରେ ଫ୍ୟାମିଲି ଇନକମ୍, ଆମର୍ ଆନୁଆଲି କେତେ ଆସୁଛେ ଇନକମ୍ ସେଟା ଇ ବକ୍ସରେ ଲେଖ୍ମା। ଯେହେତୁ ଷ୍ଟାର ମାର୍କ ଅଛେ, ମ୍ୟାଣ୍ଡେଟୋରି, ନାଇଁ ଲେଖ୍ଲେ ନାଇଁ ହୁଏ। ଦେନ୍ ପର୍ସନ୍ ୱିଥ୍ ଡିସାବିଲିଟି, ଯଦି ଆପଣ ଦିବ୍ୟାଙ୍ଗ ନନ୍ ବେଲେ ୟେସ୍ କରିବେ। ଆଉ ଯଦି ସବୁ କିଛି ଠିକ୍ ଅଛେ ବେଲେ ଏଠାନେ ଆମେ ନୋ କର୍ମା। ମୁଇଁ ନୋ କଲି। ଦେନ୍ ଅଦର ଇନଫର୍ମେସନ୍ ଦେମା, ଯେନ୍ତାକି ନ୍ୟାସନାଲିଟି ଆମର ଇଣ୍ଡିଆନ୍, କ୍ୟାଟେଗୋରୀ ଅଲରେଡ଼ି ଜେନେରାଲ୍ ହେବା, କାରଣ ଯେ କି ଆମେ ଅଦର ଷ୍ଟେଟ୍ ବାଲେ, ଆମକୁ କିଛି ବି ଏଠାନେ କୋଟା ନାଇଁ ମିଲେ। ମ୍ୟାରିଟାଲ୍ ଷ୍ଟାଟସ୍ ଆମେ ଅନମ୍ୟାରିଡ଼, ଯଦି ଆପଣ ମ୍ୟାରିଡ଼ ନହେଲେ ମ୍ୟାରିଡ଼ କରିବେ। ଇମେଲ୍ ID ନାଇଁ ଦେଲେ ବି ଚଲବା, କାରଣ କି ରେଡ଼୍ ଚିହ୍ନ ନାଇଁନ। ତାପରେ ପ୍ରେଜେଣ୍ଟ ଆଡ୍ରେସ୍ କିଛି ବି ନମ୍ବର ଲେଖିଦେବେ। ତାପରେ ଷ୍ଟେଟ୍ ଆମେ ଓଡ଼ିଶା ଲେଖ୍ମା, ଆମେ ଓଡ଼ିଶାର। ତାରପରେ ଆମେ ଡିଷ୍ଟ୍ରିକ୍ଟ ସିଲେକ୍ଟ କର୍ମା। ଡିଷ୍ଟ୍ରିକ୍ଟ କାଣା, ଆପଣଙ୍କର ଡିଷ୍ଟ୍ରିକ୍ଟ ଯେନ୍ଟା ସେଟା ଲେଖିପାର। ମୁଇଁ ଯେହେତୁ ଝାରସୁଗୁଡ଼ା, ମୁଇଁ ଝାରସୁଗୁଡ଼ା ସିଲେକ୍ଟ କରୁଛେଁ। ତାପରେ ନିଜର ପୋଷ୍ଟ ଅଫିସ୍ ଯେନ୍ଟା ପିନ୍କୋଡ଼୍ ଅଛି ସେଟା ଲେଖିଦେମା। ଦେନ୍ ଯଦି ପ୍ରେଜେଣ୍ଟ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍ ସମାନ ବେଲେ ୟେସ୍ କରିବେ। ଟିକ୍ କରିଦେଲେ ସବୁ ଚିହ୍ନ ଏନ୍ତା ସମାନ ପଲେଇ ଆଇବା। ତାପରେ କାମ କାଣେ, I agri ନ ଏଠାନେ କ୍ଲିକ୍ କର୍ମା ଡିକ୍ଲାରେସନ୍ ବୋଲି। ଡିକ୍ଲାରେସନ୍ରେ କ୍ଲିକ୍ କରି ସାରିଲା ପରେ ଇ ଯେନ୍ କ୍ୟାପଚା କୋଡ଼୍ ଅଛି, ପୁରା ଠିକ୍ ଭାବରେ କ୍ୟାପଚା କୋଡ଼୍କେ ଲେଖିଦେମା। ତାପରେ ଆମର କାମ କାଣେ, ସବମିଟ୍ରେ କ୍ଲିକ୍ କର୍ମା। ସବମିଟ୍ରେ କ୍ଲିକ୍ କଲା ମାତ୍ରେ ସାଙ୍ଗେ ସାଙ୍ଗେ ଯଦି ବି କିଛି ଅପଡ଼େଟ୍ ନାଇଁ ହେଇପାରେ, 10-15 ସେକେଣ୍ଡ କି 20 ସେକେଣ୍ଡ ଟାକିଦେବ। ନାଇଁ ହରବରାବ କି ଏଟାକେ କ୍ୟାନସେଲ୍ ନାଇଁ କରବ। କ୍ୟାନସେଲ୍ କଲେ ଅସୁବିଧା ହେଇଯିବା। ଦେଖୁଁ କେତେବେଳେ ତକ ଏଇଟା ଆସୁଛେ ଯେ, ଟିକେ ୱେଟ୍ କର୍ମା। ଏନ୍ତା ଧୈର୍ଯ୍ୟ ଧରବ, ଅଧୈର୍ଯ୍ୟ ନାଇଁ ହେବ। କାଲି କି ସାଇଟ୍ ଜାମ୍ ଅଛେ ଆଉ ଅଦର ଷ୍ଟେଟ୍ର ଗୋଟେ ବି ପିଲା ଆପ୍ଲାଏ ନୁହେଁ କରନ୍, ସେଥିର୍ଲାଗି ଏଇଟା ଏନ୍ତା ସ୍ଲୋ ଚାଲୁଛେ। ଯେହେତୁ ମାତ୍ର ଆଉ କମ୍ ଦିନ ଟାଇମ୍ ରହେଲା ବେଲେ ଅସୁବିଧା ହଉଛି। ଇ ଯେନ୍ କ୍ୟାଣ୍ଡିଡେଟ୍ ଏନରୋଲମେଣ୍ଟ ନମ୍ବର ଏନ୍ତା ଆସିବା ସବମିଟ୍ କ୍ଲିକ୍ କଲା ପରେ, ଇ ନମ୍ବର ମନେ ରଖିଥ। ଇ ନମ୍ବର ନିହାତି ଭାବରେ ଜରୁରୀ, କେନ୍ସି ହିସାବେ ବି ନାଇଁ ଭୁଲବ। ଏଇଟା ତୁମକୁ କାମ ଦେବା କେତେବେଲେ? ଏଇଟା ତୁମକୁ କାମ ଦେବା ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କଲା ଟାଇମ୍। ଏଠାନେ ପ୍ରିଣ୍ଟ ଏନରୋଲମେଣ୍ଟ ଡିଟେଲରେ କ୍ଲିକ୍ କରି ଡାଉନଲୋଡ଼ କରିପାର, ତ ଗୋ ୟୁଜର ଲଗଇନ୍ରେ କ୍ଲିକ୍ କର୍ମା ବେଲେ ଏନ୍ତା ପେଜ୍ ଆଇବା। ଇନ ସେଭ୍ କରିଦେବ। ତାପରେ ଇ ଯେନ୍ ଲଗଇନ୍ ଲେଖା ହେଇଛେ, ଇ ଲଗଇନ୍ରେ ଆମେ କ୍ଲିକ୍ କର୍ମା। ଆଗକେ ବଢ଼ବାର୍ ଆଗନୁ ଇନଫର୍ମେସନ୍ଟେ ଦେବାର୍କେ ଚାହିଁମି। ମୁଇଁ ଚାହୁଁଛେ ଯେତ୍କି ସେ ଯେତ୍କି ବେଶୀ ପସିବୁଲ୍ ହେଇପାରବା ମୁଇଁ ହେଲ୍ପ କର୍ମି। ହେଥିର୍ଲାଗି କାଣା କରାହେଇଛେ, ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ବି ଖୋଲା ହେଇଛେ ଆଉ ଗୋଟେ ଟେଲିଗ୍ରାମ ଗ୍ରୁପ୍ ବି ଖୋଲା ହେଇଛେ। ହ୍ୱାଟ୍ସଆପ୍ ଗ୍ରୁପ୍ ଜଷ୍ଟ ଆଜି ଖୋଲା ହେଇଛେ, ତାର ଲିଙ୍କ୍ ମୁଇଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛେ, ଯାଇକରି ଜଏନ୍ କରିଯିବ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ବି ଡେସ୍କ୍ରିପସନ୍ ବକ୍ସରେ ଅଛି। ବୋଲେ ଯଦି ଇନଫର୍ମେସନ୍ ଭଲ୍ ଲାଗୁଛେ, କିଛି ହେଲ୍ପ ହେଲା ମିତା ଲାଗୁଛେ ବେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରବ। କାରଣ ଯେ ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍, ତାପରେ କେନ୍ତେ କରି ଆଡ଼ମିସନ୍ ପ୍ରୋସେସ୍ ହେବା, କେନ୍ କେନ୍ ଜିନିଷ୍ ଲାଗ୍ବା, ତାପରେ କେନ୍ କଲେଜ ସିଲେକ୍ସନ୍ ହେସି, କେତେଟା କଲେଜ ଅଛି, କେନ୍ କଲେଜରେ କେତେଟା ସିଟ୍ ଅଛି, ଅଦର ଷ୍ଟେଟ୍ ଲାଗି କେତେଟା ଅଛି, କେନ୍ଟା ଭ୍ୟାଲିଡ଼, କେନ୍ ୟୁନିଭର୍ସିଟିରେ କରବା ନାଇଁନ, ସବୁ ଇନଫର୍ମେସନ୍ ଦେଇଥିଲି ଯିମି। ଏଇଟା ଏଖନିକା ପୁରା ଚାଲବା 6 ମାସ ତକ୍ ତାଙ୍କର ଆଡ଼ମିସନ୍ ପ୍ରୋସେସ୍ ଚାଲୁଥିସି। କିନ୍ତୁ କେବେ ରେଜଲ୍ଟ ବାହାରବା, ଆଡ଼ମିଟ୍ କାର୍ଡ଼ କେବେ ହେବା, ଇ ସବୁ ଡିଟେଲ୍ସ ଇ ଚ୍ୟାନେଲ୍ ମାଧ୍ୟମରେ ମୁଇଁ ଜନଉଥିମି। ଆଶା ଭଲ୍ ଲାଗୁଥିବା, ଚ୍ୟାନେଲ୍କେ ସବସ୍କ୍ରାଇବ୍ କର ଆଉ ଭିଡ଼ିଓକେ ଲାଇକ୍ କର ଆଉ ସମସ୍ତଙ୍କୁ ସେୟାର କର ଯେ ସମସ୍ତେ ଛତିଶଗଡ଼ ବିଇଡ଼ି ବାହାରିଲାନ ଆଉ ଅଦର ଷ୍ଟେଟ୍ ବାଲେ ଯେନ୍ ଏଲିଜିବୁଲ୍ ନାଇଁ ହଉଥି, ସେମାନେ ବି ଏଲିଜିବୁଲ୍ ହେଲେନ ବୋଲି ଇ ଭିଡ଼ିଓ ପ୍ରୁଭ୍ କରୁଛି। ସେମାନଙ୍କୁ ଇ ଭିଡ଼ିଓ ଦ୍ୱାରା ବତ ଯେ ସେମାନେ ବି ଆପ୍ଲାଏ କରିପାରିବେ। ଚାଲ, ଏଖନିକା ଆମେ ଆମର୍ ନେକ୍ସଟ ଷ୍ଟେପ୍କେ ଯିମା। ଲଗଇନ୍ରେ କ୍ଲିକ୍ କଲା ମାତ୍ରେ ଏନ୍ତା ପେଜ୍ ଆଇବା। ଇ ଜାଗାନେ ଭଲ୍ କରି ଆମକୁ ଫେରିକା ସବୁ ଜିନିଷ୍ କରବାର୍ ଅଛି। ବେଲେ ଏଠାନେ ଟିକେ ଟିକେ ତଲକେ ପହଲା ଦେଖମା କେନ କାଣା ଲେଖା ହେଇଛେ, ବିଇଡ଼ି କେନ ଅଛେ। ଆମର ଏଠାନେ ଦେଖ, ଆମର ବିଇଡ଼ି ପାଇଗଲାନ। ବେଲେ ଇ ଜାଗାଥି କାଣା କର୍ମା ଆମେ, ଇନ ଯେନ୍ ଆପ୍ଲାଏ ଲେଖା ହେଇଛେ, ଇ ଆପ୍ଲାଏ ନ ଆମକୁ କ୍ଲିକ୍ କରବାର୍କେ ପଡ଼ବା। ତାପରେ ଏଠାନେ ଆମ ପ୍ରି ବିଏଡ଼୍ ଏକ୍ଜାମ୍ 2023 ନେ କ୍ଲିକ୍ କର୍ମା। ଦେନ୍ ଆମେ ଯେନ୍ ତଲେ ସବମିଟ୍ ଲେଖା ହେଇଛେ, ସବମିଟ୍ରେ କ୍ଲିକ୍ କର୍ମା। ତାପରେ ସାଙ୍ଗେ ସାଙ୍ଗେ ଏନ୍ତା ପଲେଇ ଆଇବା। ଦେନ୍ କାଣା ଅଛି, ନିଜ ଡିଟେଲ୍ସ ଯାହା ଯାହା ଦେଇଥିଲା ସବୁ ପଲେଇ ଆଇଲାନ। ଏବେ ସିଧା ତଲକେ ତଲକେ ଆମା ଆପ୍ଲିକେସନ୍ ଯେନ୍ ଏକ୍ଜାମ୍ ସିଟି ଲେଖା ହେଇଛେ, ଏଠାନେ ଭଲ୍ କରି ସିଟି ମାନେ ଦେଖ, ଓଡ଼ିଶାରେ ଏକ୍ଜାମ୍ ନାଇଁ ହୁଏ, ଛତିଶଗଡ଼ ନାଇଁ ହେବା। ଛତିଶଗଡ଼ର ସବୁ ଯେନ୍ ଯେନ୍ ଜାଗା ଏକ୍ଜାମ୍ ହେବା ସବୁ ବତେଇ ଦେଇଛେ। ମୁଇଁ ଚାହୁଁଛେ କି ତମେ ଯେନ୍ଟା ସୁବିଧା ହେବା, ଆଇଦର ରାୟପୁର ଦିଅ ନାଇଁ ତ ରାୟଗଡ଼ ଦିଅ। ରାୟଗଡ଼ ଦେଲେ କାଣା ହେବା, ମୁଇଁ ନିଜେ ଆମର୍ ଘର୍ ଯେନ୍ ଝାରସୁଗୁଡ଼ାନୁ ରାୟଗଡ଼ ଯେନ୍ ସେଣ୍ଟର୍ ମାନେ ପଡ଼ବା, ସେଟା ମାତ୍ର 30 କିଲୋମିଟର। ଆମର୍ ଘରେ ଏକ୍ଜାମ୍ ଆଗର୍ ଦିନୁ ରହେବ। ସମସ୍ତଙ୍କର୍ ଲାଗି ଗୋଟେ ଗାଡ଼ି କରାହେବା। ଯଦି ବେଶୀ ପିଲା ହେଲା, ଦୁଇଟା ତିନିଟା ଗାଡ଼ି କର୍ମା। ମୁଇଁ ନିଜେ ସେଣ୍ଟର୍କେ ନେଇକରି ଯିମି। ସେଥିର୍ଲାଗି ମୋର୍ ସାଙ୍ଗେ କଣ୍ଟାକ୍ଟରେ ରହ। ପର୍ସନାଲି ହେଲ୍ପ କରବାର୍ ଲାଗି ଚାହୁଁଛେ। ଏଚ୍ ଆମର୍ ଓଡ଼ିଶାରେ ଏତ୍କି ସିଟ୍ ନାଇଁନ।
ବୋଲେ ସମସ୍ତେ I think Rayagada select କର ଆଉ ମୋର୍ ସାଙ୍ଗେ କଣ୍ଟାକ୍ଟ କର। ତାପରେ ବାକିଟା କଥା ମୁଇଁ ବୁଝମି। ଦେନ୍ ଏଠାନେ ଯଦି ଫିଜିକାଲି ତୁମକୁ ଚ୍ୟାଲେଞ୍ଜ ଅଛ କି ଯଦି ତୁମକୁ ଲେଖବା ଲାଗି ସାହାଯ୍ୟ ଦରକାର, ସେଟା ବି ଅପସନ୍ ମାଗୁଛି। ଯଦି ଠିକ୍ ଅଛ ବୋଲେ ନୋ କର। ଦେନ୍ ଇନ ସ୍ପେଶିଆଲ୍ କ୍ୟାଟେଗୋରୀ କିଛି କହିଛି, ଯଦି ତୁମେ ଫ୍ରିଡ଼ମ୍ ଫାଇଟର କିମ୍ବା ସୈନିକ ବର୍ଗ ବେଲେ ଏନ ୟେସ୍ କର, ନାଇଁ ତ ନୋ କର। ତାପରେ ଲାଷ୍ଟ ଷ୍ଟେପ୍ ପଲେଇଲା, ଇନ I agri ନ କ୍ଲିକ୍ କରବ। ଦେନ୍ ଇନ ଆମକୁ କ୍ୟାପଚା କୋଡ଼୍କେ ଭଲ୍ କରି ଲେଖବାର ଅଛି। ଭଲ୍ କରି ନି ଲେଖଲେ ଫେର୍ ରିଡାଇରେକ୍ଟ ହେଇଯିବା, ଫେର୍ କେ ଫିଲ୍ଅପ୍ କରବାର୍କେ ପଡ଼୍ସି। ଦେନ୍ ସବମିଟ୍ରେ କ୍ଲିକ୍ କର୍ମା। ସବମିଟ୍ରେ କ୍ଲିକ୍ କର୍ଲା ମାତ୍ରେ କାଣା ହେବା? ଆମର୍ ପରବର୍ତ୍ତୀ ପେଜ୍ ଆଏବା। ଏଠାନେ ଏନ୍ତା ଲେଖା ହେଇଛେ। ଏ ସବୁ ଜିନିଷ୍କେ ଭଲ୍ କରି ପଢ଼ବ। ଯଦି ଏଡ଼ିଟ୍ କରବାକେ ଚାହୁଁଛ ବୋଲେ ଏଡ଼ିଟ୍ କରିପାରବ, ଆଉ ଯଦି ନାଇଁ ଚାହ୍ବା, ଠିକ୍ ଅଛି ବୋଲେ ଓକେରେ କ୍ଲିକ୍ କର। ଫିର୍ ବି ଭଲ୍ କରି ଆମେ ଆଗେ ଦେଖିଦେମା। ଓକେରେ କ୍ଲିକ୍ କର୍ଲା ମାତ୍ରେ ଇ ପେଜ୍ଟା ଆଏବା। ଏଠାନେ ଏଡ଼ିଟ୍ ଅପସନ୍ ଅଛି, ଏଡ଼ିଟ୍ ନ କ୍ଲିକ୍ କରି ଦେଖୁଁ। ଏନ ଏଟାକେ ନୋ କରିଦିଅ। ଇନ ଏଡ଼ିଟ୍ କାଣା କାଣା କରିହେବା? ତମର ଏକ୍ଜାମ୍ ସେଣ୍ଟର ଖାଲି ଏଡ଼ିଟ୍ କରିହେବା, ବାକିଟା ଆଉ ଏଡ଼ିଟ୍ କରି ନାଇଁ ହୁଏ। ହେଥିର୍ଲାଗି ପହଲାନୁ ଫର୍ମ ଫିଲ୍ଅପ୍ କଲାବେଲେ ନାଁ ଗାଁ ଭଲ୍ କରି ଭରବ। ଦେନ୍ ଆଏବା, ଆମେ ସବମିଟ୍ରେ କ୍ଲିକ୍ କର୍ମା। ସବମିଟ୍ରେ କ୍ଲିକ୍ କଲେ ଫେର୍ ଆମକୁ ସେନ୍ତା ପଚରାବା, ଓକେରେ କ୍ଲିକ୍ କର୍ମା। ଦେନ୍ କନଫର୍ମ ଆଣ୍ଡ ସବମିଟ୍ରେ କ୍ଲିକ୍ କର୍ମା। ଦେନ୍ ଇଟା କାଣା କହିଛେ? ଯେହେତୁ ଅଦର ଷ୍ଟେଟ୍ ବାଲକେ ଆଉ ଆମକୁ 200 ଟଙ୍କା ଚାର୍ଜ ପଡ଼ବା। ବେଲେ ଫୋନ୍ପେ, ଗୁଗୁଲ୍ ପେ, ତାରପରେ ଯାହା ଯାହା ବି ଯେନ୍ ଯେନ୍ ଦ୍ୱାରା ବି ତମେ ପାରବ, 200 ଟଙ୍କା ଏଠି ଆପ୍ଲାଏ କରିଦେବ। ଦେନ୍ କାଣା କର୍ମା? ଆମେ ତଲକେ ଦେଖ୍ମା। ଦେନ୍ ଏଠାନେ ଯେନ୍ ଆଟମ୍ ଟେଷ୍ଟ ଗେଟୱେ ଅଛେ, ଏଠାନେ କ୍ଲିକ୍ କର୍ମା। ତାରପରେ ପେ ନାଉରେ କ୍ଲିକ୍ କର୍ମା ବେଲେ କାଣା ହେବା? ନେକ୍ସଟ ପେଜ୍ଟା ହେବା। ଇ ପେଜ୍ରେ ଦେଖ, ଆଟମ୍ ଟେକ୍ସ ନମ୍ବର ଲେଖା ହେଇଛେ। ଦେନ୍ ଏଠାନେ କନଫର୍ମ ପେମେଣ୍ଟରେ କ୍ଲିକ୍ କର୍ମା। ତାରପରେ ନିଜ ଡିଟେଲ୍ସ ବ୍ୟାଙ୍କର ଦେଇକରି ସବୁ ହେଇପାରବା। ବେଲେ ଯେତେବେଳେ ପେମେଣ୍ଟ କରି ସାରବ, ଆମେ କନଫର୍ମ ହେବା ବୋଲି କେନ୍ତା ଜାନମା? ଆମେ ଏଠାନେ ସକ୍ସେସଫୁଲ୍ ଆପ୍ଲିକେସନ୍ରେ କ୍ଲିକ୍ କର୍ମା ବେଲେ ଆମର୍ ଏନ୍ତା ପେଜ୍ଟେ ଆଇବା। ଏଠାନେ ଆପ୍ଲିକେସନ୍ 00 ଲେଖା ହେଇଛେ, କିନ୍ତୁ ଯେତେବେଳେ ଆମେ ପଇସା ଦେଇଦେମା ସେତିକିବେଳେ 200 ଲେଖବା। ଲାଷ୍ଟରେ ଯେନ୍ ଡାଉନଲୋଡ଼୍ ପ୍ରିଣ୍ଟ ଲେଖା ହେଇଛେ, ପ୍ରିଣ୍ଟ ନ କ୍ଲିକ୍ କଲେ ଆମେ ଯେନ୍ ଫାଇନାଲ୍ ପ୍ରିଣ୍ଟ ଆଉଟ୍ଟା ପାଇପାର୍ମା। ଦେଖ, ଇନ ପ୍ରିଣ୍ଟ ଆଉଟ୍ଟା ପଲେଇ ଆସିଛେ। ଏଠାନେ ତମେ ଯେତ୍କି ବି ଡିଟେଲ୍ସ ସେନ ଦେଇଥିଲା, ଆମର୍ କନଫର୍ମ ବୋଲି ଆସିହେବା। ଆମର୍ ନାଁ, ଗାଁ, ତାପରେ ବାପା ନାଁ, ମା ନାଁ, ଜନ୍ମ ତାରିଖ, ଆମର୍ କାଷ୍ଟ, ଯେନ୍ ଯେନ୍ଟା ବି ସବୁ ଡିଟେଲ୍ସ ସେଠାନେ ପଲେଇ ଆଇବା। ଏକ୍ଜାମ୍ ସେଣ୍ଟର ଇଟା ଯଦି ଆଇଲା ବେଲେ ତମେ ଜାଣିଲ ଯେ ତମର୍ କନଫର୍ମ ହେଇଯାଇଛି। ଆପ୍ଲିକେସନ୍ ଫିଲ୍ଅପ୍ ଏନ୍ତା ହିସାବେ କରବ। ଯଦି ବି କିଛି କେନ୍ସିନ ବି ଡାଉଟ୍ ହେଲା, ହ୍ୱାଟ୍ସଆପ୍ ଗ୍ରୁପ୍ ଅଛେ, ଟେଲିଗ୍ରାମ ଗ୍ରୁପ୍ ଅଛେ, ମୋତେ ପର୍ସନାଲି ବି ମେସେଜ୍ କରି ପାରବ, ନିଶ୍ଚିତ ଭାବରେ ହେଲ୍ପ କର୍ମି। ସମସ୍ତେ ବିଇଡ଼ି ପାଉଁ, ସମସ୍ତେ ଭଲ୍ କରି ଗୋଟେ ଉଚ୍ଚ ଶିକ୍ଷିତ ହଉ ଆଉ ଆମର ଫ୍ୟୁଚର୍କେ ଆଗକେ ବଢ଼ଉଁ। ଭିଡ଼ିଓ ଭଲ୍ ଲାଗଲା, ଚ୍ୟାନେଲ୍ ସବସ୍କ୍ରାଇବ୍ କରବ, ଭିଡ଼ିଓକେ ଲାଇକ୍ ଟେ କର ଆଉ ସମସ୍ତଙ୍କର ସାଙ୍ଗେ ସେୟାର କର। ଜୟ ମା ସମଲେଇ, ସମସ୍ତଙ୍କୁ ଭଲରେ ରଖିଥାଉନ୍। ଧନ୍ୟବାଦ।